ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲସେ ଅଛୁ। ତ ଏଇଟା ଦେଖୁନ୍, ଏଇଟା ଦିନ ଥିଲା ରବିବାର, ଆଉ ମୁଇଁ ଯାଇଥିଲି ବେଲପତ୍ର ତୁଲି, ତ ବହୁତ ସୁନ୍ଦର ଆବାଜ ଉଠେ। ତ ଏଇଟା ଭିଡ଼ିଓ ଟିକେ ବନେଇଦେଲି। ଆଉ ତାପରେ ଏଇଟା ଆମେ ସନ୍ଧ୍ୟା ବେଲି ଯାଇଥିଲୁ ମାର୍କେଟ ଆଡ଼େ। ଅଙ୍କିକେ ଏଇଟା ଡ୍ରଇଂ ସେଟ୍ଟେ ଘିନବାର ଥିଲା, ଆଉ ଏନ୍ତା ପେନସିଲ୍ ଫେନସିଲ୍ କାଣା କାଣା ସବୁ କିଣବାର ଥିଲା। ତାପରେ ଘିନି ଉନା ସାରନୁ, ଆଉ ଏତ୍କେ ଏଇଟା ମଞ୍ଚୁରିଆନ୍ ଖାଇମୁ ବୋଇଲେ, ତ ଏଇଟା ଦୁଇ ଜଣଙ୍କର ଲାଗି, ଏଇଟା ଦୁଇ ଭାଇ ଭଉଣୀ ଲାଗି ମଞ୍ଚୁରିଆନ୍ ଏନ ବନେଇ କରିଛେଁ। ଆଉ ମୁଇଁ ତ ନାଇଁ ଖାଏଁ ବୋଇଲେ ଏନୁ ଚିକେନ୍ ଚୁକୁନା ଏଇଟା କରିଥିସନ୍, ତ ସେଥିର୍ଲାଗି ମୁଇଁ ନାଇଁ ଖାଏଁ ବୋଇନି। ଆଉ ଏଇଟା ଅଙ୍କି ଆଉ ବାବୁ ଲାଗି ଏଇଟା ମଗେଇ ଦଉଛେଁ।
ପତ୍ତାରେ ଦିଆ ହେଇଛି, କେଡ଼େ ତିଆରି ହେଇଛି ମଞ୍ଚୁରିଆନ୍। ଖାଲି ବାବୁ ତ ନେ। କାଣା ନାଇଁ? ହଁ? ମଞ୍ଚୁରିଆନ୍ ତ ଦେଇଛନ୍, କାଣା ଦେଇଛନ୍ ଜିଦା? ଇ ଗ୍ରେଭି ବାଲା ମାଗୁଥିଲା ନା ଲାଗୁଛି ରେ। ଗ୍ରେଭି ବାଲା କହୁଥିଲା କେଁ ସେ? ଝୋଲ ବାଲା ରେ? ନାଇଁ ବୋଲଛି ଯେ, ଆନ ଖୁଆଇ ଦେସି ଖାଇବା ନ।
ତ ବାବୁ ତ ଏନ ନି ଖାଏ ବୋଲେ ତାରଟା, ତ ତାରଟାକେ ଘରକେ ଧରିକିନା ପଲେଇ ଆସ୍ଲୁ। ଆଉ ଏଇଟା ବାଟେ ଦେଖୁନ୍, ଏଇଟା ତାପରେ ଏତ୍କେ ଏମାନେ ମଞ୍ଚୁରିଆନ୍ ଖାଇଲେ, ତ ମୁଇଁ ଭାବିଲି ମୁଇଁ ବି ଟିକେ ଖଟା ପାନି ଗୁପଚୁପ୍ ଟିକେ ଖାଇଦେସି ବେନି। ଆଉ ଏଇଟା ଗୁପଚୁପ୍ ଖାଉଥିଲୁ। ଆଉ ଇ ଭାଇଠାନେ ଏକା ଆମେ ପ୍ରାୟତଃ ଗୁପଚୁପ୍ ଖାଏସୁଁ। ଆଉ ଅଙ୍କିକେ ବହୁତ ପସନ୍ଦ ତାଙ୍କର ଦହି ଗୁପଚୁପ୍ ବି। ତ ଅଙ୍କି ଦହି ଗୁପଚୁପ୍ ପ୍ୟାକ୍ କରାଲା, ଆଉ ଏଇଟା ଆମେ ଖାଇନୁ। ଆଉ ତାପରେ ଏଇଟା ଦେଖ, ପହଞ୍ଚି ଗଲୁନ। ତ ଏନ ପତଞ୍ଜଲି ଷ୍ଟୋର୍ ଏଟା। ତ ଏନ ଏଟା କହିଲେ କି ଅଟା ବିସ୍କୁଟ ଏଟା ଟ୍ରାଏ କର, ଭଲ ଲାଗ୍ବା ବୋଇଲେ। ତ ମେରି ବିସ୍କୁଟ ଏଟା ପହିଲା ଘିନି ସାରିଥିଲୁନ ଗୋଟେ ଦୁକାନେ, ଫେର୍ ଦେଖଲା କହିଲେ କି ଏଇଟା ଖାଇ ଦେଖ ବୋଇଲେ, ତ ଏଇଟା ଗୋଟେ ବି ଆନି ଆସିଥିସି ବୋଇଲେ। ଆମେ ଯାଇଥିଲୁ ଏ ଦୁକାନକେ ପତଞ୍ଜଲିର ଜୁନିୟର ଟୁଥପେଷ୍ଟ ଆନବାର୍ ଲାଗି, ଯେନ୍ଟା ଆମର୍ ଅଙ୍କି ଆଉ ବାବୁ କରସନ୍, ତ ନାଇଁ ପାଇନୁ ସେଟା। ତ ଏଟା ଆଟା ନୁଡଲ୍ସ ଟିକେ ଆନଲି, ଆଉ ତାପରେ ଏଇଟା କ୍ଲୋଜଅପ୍ ଏଇଟା ଘିନି ପକେଇଛେଁ 10 ଟଙ୍କାଟା ଗୋଟେ, କେତେ ଦିନ କାମ ଚଲୁଥାଉ ବେନ, ଆଉ ନାଇଁ ଆସ୍ବା ତେଲ୍ ବୋଇଲେ ଆଉ କହିଲେ ତ। ତ ଏଇଟା ଦେଖୁନ୍, ତାପରେ ଏତ୍କେ ପୂଜା ଦୁକାନକେ ଗନୁ, ଆଉ ନଡ଼ିଆ ଗୁଟେ ଆନଲି। ତାପରେ ଏତ୍କେ ଏଇଟା ଅଙ୍କି ଯାଇଛି ଏଇଟା ଆଇସ୍କ୍ରିମ୍ ଆନି।
ଆଇସ୍କ୍ରିମ୍ ଆନୁ, ଏବେ ଆଇସ୍କ୍ରିମ୍ ଖାଇମୁ। ଚକୋଲେଟ୍ ଫ୍ଲେଭର ନି ନ ବେଲା, ଏଇଟା ସାଧାଟା ମିଲଲା, ସାଧାଟା ଖାଇମା। ଅଙ୍କି ବି ଖାଉଛି।
ତ ଏଠାନେ ଦେଖୁନ୍, ଆମେ ତ ଖାଇ ପିଇ ସାରିଲୁ। ତାପରେ ଏତ୍କେ ଏନ ସ୍କୁଟିକେ ବି ଟିକେ ତେଲ ଟିକେ ପିଏଇଦେନୁ ଇନ। ତ ଏନ ଦେଖୁନ୍, ପେଟ୍ରୋଲ ଭରିଦେଲୁ, ଆଉ ତାପରେ ଏତ୍କେ ବାହାରିନୁ ଆମେ।
ତ ଦେଖୁନ୍, କିନା ବିକା ସରଲା, ବାକି ସାମାନ ତ ଡିକିରେ ଅଛେ। ଏବେ ପେଟ୍ରୋଲ ଭରନୁ ଇନ, ପେଟ୍ରୋଲ ପମ୍ପ ନେ ପେଟ୍ରୋଲ ଭରି ଦେନୁ। ଆଉ ତାପରେ ଆମେ ଚାଲୁଛୁ ଏବେ। ତ ଦେଖୁନ୍, ମୁଇଁ ଏବେ ସ୍କୁଟି ଭରନି ଯେ ଅଙ୍କିକେ ସବୁ ସାମାନ ଧରେଇ ଦେଇଛେଁ, ଆର୍ ଅଙ୍କି ହରବର ହେଇଯାଉଛେ, ଧର ଧର ବୋଲିକିନା।
ଆରେ ତ ଓଜନ।
ଚାଲୁନ୍ ଧର୍ମା ଏବେକା। ଆଉ ଚାଲ ଏବେ ଘରକେ ଯିମା। ଦହି ଗୁପଚୁପ୍ କେ ଆନିକରି ଆସିଛି, ଦେଖ ଏଇଟା। ହେଲେ କି ଚଟନି ବନି ଯାଇଥିବା ସେ ଗୁପଚୁପ୍।
ଟିକେ ଲଦୁବୁଦୁ ହେଇଯାଇଛେ, ବାକି ସ୍ୱାଦ नहीं बदले ତାର।
ସ୍ୱାଦ ଆର୍ ବଦଲିବା। ଦେଖ କାଣା।
हमें तो स्वाद में जाना है, ना कि देखने में।
ଦହି ଗୁପଚୁପର ହାଲ କାଣା ହେଇଗଲା। ଚାଲ, କିଛି ନାଇଁ, ଖାଇଦିଅ ଆର୍ କାଣା। ହଁ, ଦେଖ, ଜୁଡ଼ବା ଅଛି।
ଚାମଚ।
ବାବୁ ଖାଉଛି ମଞ୍ଚୁରିଆନ୍, ଆଉ ଏଇଟା
ଚାମଚ। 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 ଚାମଚ।
ଚାମଚ।
ଏଟା ଟିକେ ଖାଇଦେ ଥରଟା।
ଗରମ ଯେତେ ଲାଗୁଛି ଯେ ବାହାରେ, ତ ଇହାଦେ ଥଣ୍ଡା ପାଏନ୍ ପୁନି ଟିକେ ପିଇଲେ ଯା ଭଲ୍ ଲାଗ୍ବା। ତ ଆମେ ଇହାଦେ ପାଏନ୍ ପୁନା ଟିକେ ଥଣ୍ଡାଟା ପିଇସୁଁ ଆଉ ରେଷ୍ଟ କର୍ମୁ। ସକାଲେ ଗାଁକେ ଟିକେ ଯିବାର ଅଛି, କାମଟେ ହେନ୍ତା ଅଛି। ଆମର ସେ ଗାଁ ପାଖେ ଗାଁଟେ ଅଛି ଘସେନ୍ ବୋଲି, ତ ସେନିକେ ବି ଯିବାର ଅଛି। ତ ଗ୍ୟାସ୍ କାର୍ଡ଼ଟେ ଲାଗି ହେନ୍ତା ଟିକେ ଯିବାର ଅଛି, ଆଉ ଗୁଟେ ହେନ୍ତା ଆରିନ ବି ଭେଟବାର ଅଛି। ତ ଯିମା ସେନିକେ ଆଉ ଦେଖମା କେନ୍ତା କାଣା ହେବା ଯେ, ଭେଟି ଭୁଟା ପାର୍ମା କି ନି ପାର୍ମା ଯେ। ଆରିକେ ତ ବହୁତ ଦିନୁ ଭେଟବାର ଲାଗି ଟ୍ରାଏ କରୁଛେଁ, ହେଲେ କେବେ ଭେଟି ନି ପାରବାର୍। ମୋର୍ ଦେଢ଼ଶୁର ଭେଟବାର ଲାଗି ଯାଉଥିଲେ, ହେଲେ କେବେ ଭେଟି ନାଇଁ ପାରବାର୍। ତ ମୁଇଁ ଭାବୁଛେଁ ମୁଇଁ ଗଲେ ଭେଲ୍ ଭେଟି ହେବା କେଁ ବୋଲି ତାର୍ ବାପା କହୁଥିଲେ, ତମେ ଯାଇ ଦେଖ ବୋଲିକିନା। ତ ସେଥିର୍ଲାଗି ଯାଇ ଦେଖ୍ମି ବୋଲଛେଁ। ତ ଚାଲୁନ୍, କେନ୍ତା ହେବା ଯେ କାଲ୍କେ ଦେଖମା। କାଲ୍କେଟା ତ କାଲ୍କେ ଅଛେ, ଆଜୁନ୍ ବୋଲଛେଁ। ଆଜିକା ଚାଲ ଖାଇ ପିଇ କରି ପହଲା ରେଷ୍ଟ କରସୁଁ, ତାହେଲେ ବହୁତ ଗରମ ଲାଗୁଛେ। ଏସି ଅନ୍ କର ନାଇଁ, ଚଲ ଇହାଦେ ଶୁଇମା ଟିକେ ଶାନ୍ତିରେ। ଚଲ, ଦେଖା ହେମା କାଲ୍କେ ସକାଲେ। ମୁଇଁ ଗାଧି ପାଧି ସାରମି, ବେଲପତର ଆଉ ଫୁଲ୍, ବେଲପତର ତ ଆଣିଛେ ନା, ଫୁଲ୍ ଗୁଡ଼ା ତ ସକାଲେ ତୁଲମି ତୁଲମି, ଫୁଲ୍ ବି ଆଣିଛେ ଗୁଡ଼ା ଯେ, ତୁଲବାର ମନ ଲାଗଲେ ଫେର୍ ତୁଲମି ଗୁଡ଼ା। ଆଉ ଦେଖା ହେମା କାଲିକା ସକାଲୁ ସକାଲୁ। ତ ଦେଖୁନ୍, ଏବେ ସକାଲୁ ସକାଲୁ ମୁଇଁ ରେଡ଼ି ହେଇଗଲିନ, ଆଉ ଏବେ ମୁଇଁ ଯାଉଛେଁ ମନ୍ଦିର। ଦେଖୁନ୍, ସବୁ ଭରିଦେଲିନ ସାମାନ। ତ ଯାଏସିଁ ପହିଲା ମନ୍ଦିର ଯିମି, ଆଉ ମନ୍ଦିରରୁ ଆସ୍ମି, ମନ୍ଦିର ଯିମି, ମନ୍ଦିରରୁ ଆସ୍ମି, ଆଉ ଆସ୍ଲେ ଗାଁକେ ଯିମା।
ଏଇଟା ଦେଖୁନ୍, ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଆଉ ମୁଇଁ ଶିବ ପୂଜା ପୂଜି କରିସାରିଲି, ଆଉ ତାପରେ ଜଗନ୍ନାଥ ମହାପ୍ରଭୁ ବି ଟିକେ ଦର୍ଶନ କରିଦେଲି, ପାଦୁକା ଟିକେ ପିଇଦେଲି, ଆଉ ତାପରେ ତୁଳସୀ ପତ୍ର ଟିକେ ଆଣିଲି, ଆଉ ଏଇଟା ଆସିଲି ଘରକେ। ଏଇଟା ସିଙ୍ଗଡ଼ା ଆଉ ବରା ଆଣି ଦେଇଥିଲି ଅଙ୍କି ଆଉ ବାବୁ ଖାଇବାର୍ ଲାଗି। ଟିଫିନ୍ ତ ନାଇଁ ବନେଇ, ତ ଏଇଟା ସିଙ୍ଗଡ଼ା ବରା ଆଣି ଦେଇଥିଲି, ତ ଅଙ୍କି ଆଉ ବାବୁ ଖାଇଲେ। ଆଉ ତାପରେ ଆମେ ବାହାରିଲୁ ଆଉ ଏଇଟା ଆମର୍ ଗାଁକେ ପହଞ୍ଚି ଗଲୁନ।
ଦେଖିଯାଅ ଇଆଡ଼େ। ଦେଖ ତ, ନାନୀ ରାନ୍ଧୁଛନ୍। ହଁ। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ଆମର୍ ଗାଁକେ, ଯେନ୍ଟା ନିଜର ଗାଁ। ଆଉ ତାପରେ ଏତ୍କେ ସେନ ଛୁଆମାନଙ୍କୁ ଛାଡ଼ିଦେଲି, ଆଉ ମୁଇଁ ଯାଉଛେଁ ଏବେକା ଘସେନ୍। ସେନ ମାନେ ଗ୍ୟାସ୍ କାର୍ଡ଼ଟେ ଲାଗି ଫିଙ୍ଗର ପ୍ରିଣ୍ଟ ଦରକାର ଅଛି, ସେନ ଦେମି, ବାୟୋମେଟ୍ରିକ୍ରେ ଏଟା ଦେଇଦେମା। ଆଉ ତାପରେ ଏତ୍କେ ଆମା ଘରକେ। ଆଉ RI ଅଫିସ୍କେ ଟିକେ ଯିବାର ଅଛି ବୋଲଛନ୍, ଦେଖ୍ମି ହେବା ବସିଛି ବୋଇଲେ ସେନ RI ଯିମା ଟିକେ, ଆଉ କାମ୍ ଦାମ୍ ଟିକେ ଅଛି ହେନ୍ତା। ତ ଘରକେ ଆସ୍ନୁ କି ଆଉ ଗୁଟେ ମାନେ ଦୁଃଖର ଖବରଟେ ଜଣାଗଲା। ମୋର୍ ଶାଶୁ ମାର ତାଙ୍କର୍ ଭେନେଇ ଯେନ୍ଟା ବଡ଼ଟା, ସେମାନଙ୍କର ମାନେ ଡେଥ୍ ହେଇଯାଇଛେ। ତ ଆଜି 6 ଦିନ ହଉଛେ, କାଲ୍କେ 7 ଦିନ ହେବା। ତ ଆଚ୍ଛା ଅଛି ଯେ ଆସିଛ କାଁ ବୋଲିକରି ତା ନାନୀ କହୁଥିଲେ, ହେଲେ ଆମକେ କିଏ କଲ୍ କୁଲା ନାଇଁ କରି, ତ ଆମେ ନାଇଁ ଜାଣିଥାଇ। ଆଉ ହେଥିଲାଗି ମୁଇଁ ଆଜି ତ ମନ୍ଦିର ବି ପଲେଇ ଯାଇଥିଲି ଦେଖିଲି। ତ କିଛି ନି, ଏବେ ତ ଜାଣିଲୁନ। ତ ଚାଲୁନ୍, କିଛି ନି, ଫେର୍ ଘରକେ ଆମା, ଆଉ ଫେର୍ ଆଜି ହେବା ତ ରହେମା, ଆଉ ନାଇଁ ହେଲେ ଫେର୍ ଘରକେ ଯିମା। ଆଉ ଏତ୍କେ ଘରକେ ଯିମା, ଆଉ ଫେର୍ ଆସିଲେ ଏତ୍କେ କାଲ୍କେ ସେ ଫେର୍ ସକାଲୁ ପଲେଇ ଆସ୍ମା, ନାଇଁ ହେଲେ ଦେଖୁଁ କେନ୍ତା ହଉଛି କାଣା ଯେ। ତ ଚାଲୁନ୍, ମୁଇଁ ଏବେ ଯାଏସି ଗ୍ୟାସ୍ କାର୍ଡ଼ ଲାଗି, ପହେଲା ହେନିକି ଯାଏସି ଗ୍ୟାସ୍ କାର୍ଡ଼ ଲାଗି ବୋଲେ ମାନେ ଆସ୍ବ ବୋଲି କହିଥିଲେ। ତ ଯାଏସି, ପହେଲା ଫିଙ୍ଗର ପ୍ରିଣ୍ଟ ମାରିଦେମି, ଆଉ ତାପରେ ଏତ୍କେ ଡାଇରେକ୍ଟ ଯାଇକିନା ଘରେ ଦେଖାଉଛେ। ଘରେ କେନ୍ତା କାଣା କରୁଥିବା ବାବୁଜୀ ବି କିଜାନି। ଆଉ ତାର୍ ବବା ବି ଘରେ ନେଇନ, ଗ୍ୟାସ୍ କାର୍ଡ଼ ବି ନେଇ ପାଇଲି। ତ ଗ୍ୟାସ୍ କାର୍ଡ଼ ନି ହେଲେ ବି ଚଲବା କେଁ ବଇନି ସେନ, ହଁ, ନି ହେଲେ ବି ହେବା, ଆଧାର କାର୍ଡ଼ ଆନିକିନା ଆସ ବୋଇଲେ, ତ ନେଇକିନା ଯାଉଛେ। ତ ଚାଲୁନ୍ ଦେଖମା ଆର୍ କେନ୍ତା କାଣା ହଉଛି ଯେ। ଚାଲୁନ୍ ଦେଖା ହେମା, ମୁଇଁ ଯାଏସିଁ ଗ୍ୟାସ୍ ସେନିକି।
ତ ଦେଖୁନ୍, ମୁଇଁ ପହଞ୍ଚି ଗଲି ଏଇଟା ଭାରତ ଗ୍ୟାସ୍ ଅଫିସ୍। ଆଉ ଏନ ଏଇଟା ଫିଙ୍ଗର ପ୍ରିଣ୍ଟ ଲାଗ୍ବା, ତ ସେନ ଚାଲୁନ୍ ଦେଇଦେମା, ଭିତରକେ ଯାଉଁ। ତ ଭିତରେ ଗଲା ପରେ ଏଇଟା ଦେଖୁନ୍, ଆଉ ହେନ୍ତା ଅନ୍ୟ ଲୋକମାନେ ବି ଫିଙ୍ଗର ପ୍ରିଣ୍ଟ ଦେବାର୍ ଲାଗି ଏଇଟା ଆସିଥିଲେ। ଆଉ ସମସ୍ତଙ୍କଟା ଏଇଟା 5 ବର୍ଷ ଘାଏ ଘାଏ ଲାଗ୍ସି ପରେ। ତ ସେଟା ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଏନ୍ତା। ତ ଦେଲି, ତ ପହିଲା ଯେନ୍ ଆଙ୍ଗୁଠି ଦେଲି ନା, ନି ହେଲା, କାଁ ହେଲା ଯେ। ଆଉ କହିଲେ କି ଆଙ୍ଗୁଠିରେ ନି ଦେଲେ, ତାପରେ ଏତ୍କେ ଚେହେରାରେ ଦେବାର୍ ଲାଗ୍ସି ଲାଗଲେ, ମାନେ ଫେସ୍ ମ୍ୟାଚ୍ କରବାର୍ ହେସି ଫିଙ୍ଗର ପ୍ରିଣ୍ଟ ପାଇଁ ନି କଲେ ବୋଇଲେ। ତ ଫିଙ୍ଗର ପ୍ରିଣ୍ଟ ତ ମ୍ୟାଚ୍ ନି ହେଲା ପହିଲା। ତାପରେ ଆର୍ ଗୁଟେ ଆଙ୍ଗୁଠିରେ ଦେଖ୍ସି ବଇନି, ଆଉ ତାପରେ ଏତ୍କେ ଲେଫ୍ଟ ହାତର ଫେର୍ ମୁଲା ଆଙ୍ଗୁଠିରେ ଦେଇ ଦେଖିଲି, ତ ସେଟା ବି ନାଇଁ ହେଲା ବୋଇଲେ। ହେନ୍ତା ହେନ୍ତା କରି ଦୁଇ ଚାରିଟା ଆଙ୍ଗୁଠି ବଦଲେଇ ବଦଲେଇ ନା ଦେଇ ଦେଖିଲି ଦୁଇ ଚାରି ଥର, ହେଲେ କେହେନି ଆଙ୍ଗୁଠିରେ ବି ନି ହେଲା। ତ ଏନ ଦେଖୁନ୍, ଏଇଟା ଏ ମୋର୍ ଆଙ୍ଗୁଠିରେ ନା ଖଣିଆଟେ ହେଇଛେ। ସେଦିନ ଯେନ୍ ମଞ୍ଚୁରିଆନ୍ ବନେଇଥିଲି କେଁ, ହେତେବେଲେ ଗାଜର ଘିସୁଥିଲି, ଆଉ ସେତେବେଲେ ଏଇଟା ଆଙ୍ଗୁଠିରେ ମୋର୍ ଏଇଟା ଖଣିଆ ହେଇଛେ। ତ ଏଇଟା ଦେଖୁନ୍, ଟିକେ ଏନ୍ତା ଖଣିଆ ଏ, ହେଲେ ଖଣିଆ ହେଇଛେ କାଏଁଥିର୍ ଲାଗି ଯେ ତ ନି ହେଲା ଏ ଆଙ୍ଗୁଠିରେ। ତ ଫେସ୍ରଟା ମ୍ୟାଚ୍ କରବା କେଁ ଦେଖୁଁ ବୋଇଲେ, ତ ଏନ ଏଇଟା ଫେସ୍ରଟା ମ୍ୟାଚ୍ କରାବାର୍ ଲାଗି ଏଇଟା ଫଟୋ କଲେ। ଆଉ ତାପରେ କହିଲେ କି ଫେସ୍ରଟା ତ ମ୍ୟାଚ୍ ନାଇଁ କରବାର୍ ବୋଇଲେ। ତ ମୁଇଁ ବୋଇଲି ଆଙ୍ଗୁଠି ଆର୍ ଘାଏ ଧୁଇ ଦେସି, ଆଉ ତାପରେ କରି ଦେଖମା ବୋଇଲି। ବେଲ୍ କାଁ କାଁ ହେଇଥିବା, କାଣା ଲାଗିଥିବା ବୋଇଲେ ବେଲ୍ ନି ହେଉଥିବା କେଁ ବୋଇଲି। ଆଉ ଆଙ୍ଗୁଠି ଧୋଇଲି ଆଉ ଫେର୍ ଘାଏ କଲି, ଫିର୍ ବି ନି ହେଲା। ତାପରେ ଏତ୍କେ ଫେର୍ ସବୁ ଆଙ୍ଗୁଠି ଘାଏ ଘାଏ କଲି, ଆଉ ଲାଷ୍ଟକେ ଏତ୍କେ ଦେଖୁନ୍, ଇ ଆଙ୍ଗୁଠିରେ ଏଇଟା ହେଲା। ଏତ୍କେ ତା ମାନେ ଲେଫ୍ଟ ହାତର୍ ଏ ଆଙ୍ଗୁଠିରେ ହେଟା ହେଲା।
ଫାଇନାଲି ହେଇଗଲା। ଇ ଆଙ୍ଗୁଠିରେ ଭୋଟ ଦେଲା ଆଙ୍ଗୁଠି ନାଇଁ ହେଇଛି, ଏଇ ଆଙ୍ଗୁଠି ନାଇଁ ହେଇଗଲା। ତ ଚାଲୁନ୍, ଖରା କେତେ କରିଛେ ଦେଖୁନ୍। ଏବେ ବାଦଲ କରିଥିଲା, ବାଦଲ ବାଦଲ ପଲେଇ ଯିମି ଭାବୁଥିଲି, ଫେର୍ ଖରା କେତେ କରିଛେ। ତ ଚାଲୁନ୍। ତ ଦେଖୁନ୍, ଫିଙ୍ଗର ପ୍ରିଣ୍ଟ ପୁରା ଦେଇ ସାରିଲି, ହେଇଗଲା ସେନ ଗ୍ୟାସ୍ର କାମ ତ ସେଟା ହେଇଗଲା। ତ ଏବେକା ମୁଇଁ ଆସିକରି ପହଞ୍ଚିଗଲିନ ଘସେନ୍ର ପୁରା ଲାଷ୍ଟକେ। ଆଉ ଏଇଟା ଅଛି ଦେଖୁନ୍, ତ RI ଅଫିସ୍କେ ଆସିଗଲିନ। ତ ଚାଲୁନ୍ ଯିମା, ଆଉ RI ଠାନେ ଟିକେ ଅଛନ୍ ବୋଇଲେ ଭେଟିଦେମା ଟିକେ, ଆଉ ଆମର ଯେନ୍ ଘର ଡିହି ନିଆ ହେଇଛେ ସେଥିର୍ଲାଗି କେନ୍ତା କାଣା ହଉଛେ ଯେ ଟିକେ ବୁଝମା ଚାଲ।
ତ ଦେଖୁନ୍, ଇନ ମୁଇଁ ପହଞ୍ଚିଗଲି। ଆଉ ଇନ ତାଙ୍କୁ କହେବାର୍ ଥିଲା କି ଆସିବେ ଟିକେ ଘର ଆଡ଼େ ଚେକ୍ କରିକରି ଯିବେ, ଆମର୍ ଘର ଟିକେ ଦେଖିକିରି ବୋଲିକିନା। ତ ସେ ତ ଆସ୍ମି ବୋଇଲେ ଆଉ କହିଲେ। ତାପରେ ଏତ୍କେ ମୁଇଁ ଇନୁ କରି ବାହାରି ଗଲି। ଆଉ ତାପରେ ଏତ୍କେ ଏଇଟା ଦେଖୁନ୍, ପହଞ୍ଚିଗନି ଫ୍ରୁଟ୍ସ ଦୋକାନକେ। ଆଉ ଇନୁ କିନା ଏଇଟା ମାନେ କାଣା କାଣା ଫ୍ରୁଟ୍ସ ଟିକେ ନେସି ବୋଇଲି, ଆଉ ବହୁତ ଗରମ ଲାଗୁଥାଏ, ତ ଭାବିଲି ନଡ଼ିଆ ପାନି ଟିକେ ପିଇସି ପହେଲା ବୋଇଲି, ପଇଡ଼ ପାନି ବୋଲନ୍ ତ। ତ ଏନ ପିଇନି ପଇଡ଼ ପାନି ଗୁଟେ, ଆଉ ତାପରେ ଏତ୍କେ ପଇଡ଼କେ ଫଟେଇ କରାନି, ନଡ଼ିଆ ଧରଲି, ଆଉ ଏନ କଦଲୀ ଆଉ ସପୁରୀ ପନସ ଟିକେ ନଉଛେ ଏଇଟା ଘରକେ। ଆଉ ଏନ ଦେଖୁନ୍, ପହଞ୍ଚିଗନି ଆମର୍ ପୁରୁଣା ଘରକେ ଏଇଟା।
ମୁଇଁ ଅଛେ ଆମର୍ ପୁରୁଣା ଘରେ, ଯେନ ମୁଇଁ ଖଟି ଆସ୍ଲା ବେଲେ ପହିଲା ଏନିକି ଆସିଥିନି ଆଉ ଇନ ରହୁଥିନୁ ଏଇ ରୁମ୍ରେ। ଦେଖୁନ୍, ଆମର୍ ନନୀର୍ ଫଟୋ ମାନେ ଏଇଟା ଲାଗିଛି। ମା ଏଇଟା କତଲି ପଟା ମାନେ ରଖିଛନ୍ କାଣା କାଣା। ଆଉ ଏଦେ ଏଇଟା ଦେଖୁନ୍, ମହାପ୍ରଭୁ ଭଗବାନ ପୂଜା ପାଠ କରାହେସି ଇନ। ଏ ମା ଝୁଲା ଝୁଲି ଗୋଟେ ଉଡ଼େଇଛନ୍, ତାଙ୍କର ବାକସ ଫାକସ ମାନେ ଏବେ ରଖିଛନ୍ ଇନ ଏଟା। ଏନେ ଆଗ ଆମର୍ ଏନୁ ବାକ ମାନେ ବେଡ୍ ପଡ଼େ ଆମର୍ଟା ଇନ। ଏବେ ଦେଖୁନ୍, ଖାଲି ହେଇଛେ ଆର୍ ବେଡ୍, ଆମର୍ ବେଡ୍ ରହିଗଲା କି ଘର ଏନ୍ତା ହେଇଗଲା। ଏଇଟା ଦେଖୁନ୍, ଧଲା ଧଲା ହେଇଗଲା, ଖରାପ ହେଇଛେ। ଓସ୍ ପଡ଼େ ନା ସିଆଡ଼ୁ ଇଆଡ଼େ, ଏଥିର୍ ପଛଆଡ଼େ ନା ଜଗନ୍ନାଥ ମନ୍ଦିର ଅଛି, ତ ମନ୍ଦିର ଗଢ଼ି ହଉଥିଲା ସେ ଟାଇମ୍କେ ପାଏନ୍ ବହୁତ ଇଆଡ଼ୁ ଆସିଗଲା। ଏବେ ମନ୍ଦିର ଛେକି ହେଲାନ ତ ପାଏନ୍ ପୁନା ନି ଆସେନ, ତ ଆଗରୁ ସେଥିର୍ଲାଗି ବହୁତ ଗଲି ଗୁଲା ହେଇଯାଇଛି। ଓସ୍ ଚଢ଼େ ନା, ସେଥିର୍ଲାଗି ଖରାପ ହେଇଯାଇଛେ। ତଲ୍ ଏଇଟା ଏନ୍ତା ହେଇଛେ ଦେଖ। ତ ମୁଇଁ କଧରେ ଦେନି ଆଉ ନୂଆ ଘର୍ ନିକେ ଖଟଖୁଟା ଆନି ନି ଯାଇନ, ଆଉ ଏଇଟା ତଲେ ମୋର୍ ଉହ୍ନିକେ ଏକା ପାରି ଦେଇଛେଁ, ଉଣ୍ଡି ଦେଇଛେଁ। ଛନେକର୍ କଥା ତ ବଇନେ ଛନେ ଉଣ୍ଡିମୁ ଆର୍ ପଲାମୁ, ଫେର୍ କାଲ୍କେ ଯେ ଫେର୍ ଆସ୍ମୁ ଏତ୍କେ।
ଦେଖୁନ୍, ଆମେ ଇନ ଟିକେ ରେଷ୍ଟ କଲା ପରେ ଇନ ଟାଇମ୍ ହେଇଥାନ 4:15। ଆଉ ଏଇଟା ମୁଇଁ ଇନ ଇପି ଟିକେ ବନେଇ ଦଉଛେଁ ଅଙ୍କି ଆଉ ବାବୁ ଲାଗି।
ବାଡ଼ି ପକା ବାବୁ, ବାଡ଼ି।
ଖରା ମାସର ଦିନେ ଦୁଇପହର ବେଲି ତ ଏଇଟା ଭୋଗ ଲାଗ୍ବା ଏକା ଛୁଆମାନଙ୍କୁ। ତ ଇନ ଆଉ କାଣା କରିକିରି ଖାଇବାକେ ଦେମି, ତ ଭାବିଲି ଇପି ଗୁଡ଼ା ଘିନି ଆନବୁ ଯା ବୋଲି ଅଙ୍କି କହିଲି, ତ ଘିନି ଆନଲା। ତ ଏଇଟା ବନେଇଦେଲି ଆଉ ବାବୁକେ ଦେଇଦେଲିନ, ଆଉ ଏଇଟା ଅଙ୍କି ଲାଗି ଇନ ଏଇଟା କାଢ଼ି ଦଉଛେଁ। ତ ଅଙ୍କି ବି ଇନ ଏଇଟା ଖାଇଦେବା। ଆଉ ତାପରେ ଏତ୍କେ ବାହାରିମୁ ଆଉ ଯିମୁ। ଆଉ ଇନ ଗଞ୍ଜକେ ଏଇଟା ବୁତୁରେଇ ଦେଇଥିସି ବଇନି। ଆଉ ଇପି ଲଟକି ଗଲେ ତ ମାଜବାର୍ ଲାଗି ଏଇଟା ଲାଗ୍ସି, ତ ବୁତୁରି ଯାଇଥିଲେ ଠିକ୍ ଲାଗ୍ସି, ଜଲ୍ଦି ମାଜି ହେଇଯାଏସି। ତ ଏଇନ ଦେଖୁନ୍, ଏଇଟା ଅଙ୍କିକେ ଏଇଟା ମସଲା ମୁସଲି ଟିକେ ଲାଗିଥିଲା ଯେ ଚାମଚରେ ବି ଖାଇଦେବେ ବୋଇଲି, ମସଲା ଖାଇବାକେ ତାକେ ବହୁତ ଭଲ୍ ଲାଗ୍ସି ଯେ। ଆଉ ତାପରେ ଏଇଟା ଦେଖୁନ୍, ଅଙ୍କି ବସିକିନା ଇନ ଏଇଟା ମୋର୍ ଉନ୍ନି ଉପରେ କାଁ ଯେନ୍ ଉନ୍ନି ଉପରେ ପାରିକରି ମୁଇଁ ଉଣ୍ଡିଥିନି, ହେନ ଏକା ବଇଛି ଏଇଟା ଆଉ ଖାଉଛି।
ଅଙ୍କି ଯିବା ଲାଗି ରେଡି ହେଲାନ, ବାବୁ ନି ଯା ଅଛି।
ଥିବୁ କାଁ? ନି କାନ୍ଦବୁ ଏକା?
ନି କାନ୍ଦବୁ, ଏକଲା ଥିବୁ? ଆମକେ ଛାଡ଼ିକି ରହିପାରିବୁ ଏକଲା? ଦିଦି ବି ନି ଥାଏ, ମୁଇଁ ବି ନି ଥାଏ।
ମାମା କେନ୍ତା ଶୋଇବୁ, ମାମା ସାଙ୍ଗେ ମୋର ସାଙ୍ଗେ ଶୋଇବୁ।
ଦେଖ ରେ ବୁଆ, ନି ଯା ବୋଲସି। ନି ଯାଉ ତ, ଥିବୁ ତ? କାନ୍ଦବୁ ନି? ଆମକେ ନି ଦେଖିଲେ ନି କାନ୍ଦବୁ, ଆମେ ଯାଉଛୁ ପାଟନାଗଡ଼।
ରହିଛି ଦିଦା, ଇହା ରାତି ଯାକର ବାବା କେଁ କରବ? ବାକୁଲି ବୁଲେଇଥିଲା।
ଚାଲ।
ନା। ନା ଜାନେ ମୁଇଁ।
ତମର ଶାଢ଼ୀ ପଟେ ଭିତରେ ଗୁଟେଇ ନା?
ମୋରଟା, ମୋର୍ ଶାଢ଼ୀ ପଟା ଅଛେ, ଅଙ୍କିତା ନିନ। ଆରୁ ଏନ୍ତା ବି ରାତି ନି ରହିପାରନ୍ ଏଇଟା ମାନେ ଗରମ ଲାଗ୍ବା ଇନ, କେନ ଶୁଇବେ? ହେନ ଗଲେ ଆରାମସେ ଶୁଇକରି ସକାଲୁ ଗାଧି ପାଧି ଆରାମସେ।
ଗରମ ଲାଗ୍ବା ତମର ଘରେ?
ଆରୁ?
ରାତି ଗରମ ନି ଲାଗେ?
ହଁ, ନି ଗରମ ଲାଗେ, ସେଥର ରହିଛୁ ନା ବୁଆ ଗୁଟେ ବର୍ଷ, ଜାଣିଛୁ ନା, ବହୁତ ଗରମ, ସିଙ୍ଗଲ ଛତ ବହୁତ ଗରମ।
ହେଲେ ଖଟ ଶୋଇବ।
ଏ ଚାଲ ରେ ଚାଲ, ରକମ ନି ହୋ, ଚାଲ।
କାଣା ବୋଲଛୁ?
ଥା, ଆମେ ଯାଉଛୁ ଏନ୍ତା ହେଲେ। ଦେଖ, ବାବୁ ନି ଯା ବୋଲଛେ, ଥ ହେନ୍ତା ହେଲେ।
ଏ, ତୋର ମାମାକେ କହିଦେ ତ। କଣ କହୁଛନ୍ତି?
ଚାଲ ନନି, ଆମେ ଯାଉଁ ଚାଲି, କେନ୍ତା ରହେବା ଯେ ରହୁ ହେନ୍ତା ହେଲେ। ଦେଖ, ରଖବ କାଁ ହେନ୍ତା ହେଲେ?
ଶୋଇବା ତ ଶୋଇଛେ। ରାତି ଗଲା ମୋର୍ ପୁଅ ଜାନି ନା କି ସେ ଆସିଥିଲେ ହେଲେ ନେଇ କଥା। ହେ।
ଅଧା ରାତି ହେଲେ ପଠେଇଦେବ କାଁ? ଏ ବୁଆ ଗୋ, ଦେଖ ତ କାଠ ନା ଅଧା ରାତି ପଠାବ ହେ ଏତେ ନାଇଁ ଗୋ, ନି ହେଲେ ନି ହେଲା।
ଆମ ସ୍କୁଟି ବାହାର କଲା ହେଲେ ଆସମା ନ, ଚାଲ। ଗାଡ଼ି ଘିନି ଚାଲ।
ହଁ, ଚାଲ, ଗାଡ଼ି ଘିନି ଚାଲ। ଚାଲ, ଚାଲ, ଗାଡ଼ି ଗୋଟେ ଘିନି ଦେଲେ ଯିବା। ଧର ଏଟା ପିନ୍ଧ, ବୁଟ ପିନ୍ଧ, ଗାଡ଼ି ଘିନି ଯିମା, ବୁଟ ପିନ୍ଧ। ଦେଖ, ଗାଡ଼ି ଘିନବାର ଲାଗି ନି ଯା ବୋଲୁଥିଲା। ହଁ, ଚାଲ ଘିନି ଚାଲ। ଚାଲ ନନି ଘିନି ଦମା, ଚାଲ, ଗାଡ଼ି ଗୋଟେ ଘିନି ଦମା ଯୋ। ଚାଲ। ଦେଖି ଯିମା ଆରେ ନନିଆ। ଗାଡ଼ି ଘିନି ଯିବା ପରେ ଦେଖ। ଯୋ, ହେନ ଗାଡ଼ି ଘିନବା ଦିଲେ ଅଛି। ଆଉ ଦେଖ ଆମ ଜଗନ୍ନାଥ ମନ୍ଦିର। ଡାକି ଆନବୁ ଯାରେ, କିଏ ବିକସନ୍ ଯେ? ଥା, ଇନ ଥା ର, ଆସୁନ୍। ହେନ ଦେସନ୍ କେଁ?
ଚାଲ, ହେନ ପଚରାମା, ଆନି କରା, ସେ ଗାଡ଼ି ଆନି କରା ଯିମା ହେନିକା। ଚାଲ, ଇଆଡ଼େ ଚାଲ। ହେଁ? ଆରେ ଇଆଡ଼େ ଆନ, ଇଆଡ଼େ ଆନ, ଇଆଡ଼େ ଆନ। ଗାଡ଼ି ପଇସା ଦେମା, ଆନ। ଦେଖେଇ ଦେବୁ, ଚାଲ ଗାଡ଼ି। କେତେ ଟଙ୍କା ଲେଖା ଗୋ ଏଇ ଗାଡ଼ି?
ଏତେ ଲେଖା ହେଇଥିବ, ସେ ଜରି ଦେଇଛେ।
ଯା, ତୋର ଜରି ବିଟି ଆନବୁ ଯା। ମୁଁ ପକେଇ ଦେଇଛି ଯା। ଏ ବାବୁ, ଆ।
ଉପରେ ଲେଖା ହେଇଛି ଗୋ।
ଏଟା 100 ଟଙ୍କା ଲେଖା ହେଇଛେ ବୋଲଛେ।
ତ ଦେଖୁନ୍, ହେନ ତ ବାବୁ ଗାଡ଼ି ଘିନଲା, ଆଉ ଅଙ୍କି ବେଲା ସ୍ମୁଦିଟେ ପିଇମି ବେଲା, ଆଉ ଅଙ୍କି ସ୍ମୁଦିଟେ ଆନଲା। ଆଉ ତାପରେ ଏଇଟା ଦେଖୁନ୍, ଆମର ଗାଁ ଜଗନ୍ନାଥ ମନ୍ଦିର ଏଇଟା।
ଗାଡ଼ି ହେଲେ ଯା ଯିମି ବୋଲା ଯେ ଗାଡ଼ି ଘିନି। ଚାଲ ଯିମା, ଚାଲ। ଆ ବସ୍। ବସ୍, କାଲକେ ଆମା ଯେ ଫିର୍। ବସ୍, କାଲକେ ଆମା।
ଗଲା ସେ ବରଫି ପିଇ କରି ଯିମା।
ଦେଖୁନ୍, ଆମେ ଏବେ ଘରକେ ପହଞ୍ଚିନୁ, ଆଉ ଆସ୍ଲା ବାଟେ କାଣା ସବୁ ଏଇଟା ନେଇକିନା ଆସିଛେ ଦେଖୁନ୍। ତ ଏଇଟା ପିଡ଼ିଆ ସରୁ ସରି ହେଇଥିଲା ନ, ତ ପିଡ଼ିଆ ସରୁ ଗୋଟେ ଆନିଛେ, ଆଉ ଏଇଟା ତାର୍ ନାନୀ କହିଛନ୍, ତ ହଲ୍ଦି ଆନି ଦେଇଛେ, ଆଉ ଜିରା, ଆଉ ଏଇଟା ତେଲ୍, ତାର୍ ନାନୀକେ ଏଇଟା କାଲିକେ ନେଇଦେମି। ଆଉ ଏଇଟା ବିରି ଆନିଛେ, ଆଉ ଏଇଟା ଦେଖୁନ୍, ଆମର୍ ବାବୁ ମୋମୋ ଖାଇମି ବୋଲୁଥିଲା, ତ ସେଥିର୍ଲାଗି ମୋମୋ ଆନିଛୁ, ଏଇଟା ମୋମୋ ଖାଇବା। ଆଉ ତାପରେ ଏବେକା ଆଉ ଭିଡ଼ିଓ ଗୁଡ଼ା ନାଇଁ କରେନ, ଡାଇରେକ୍ଟ କାଲ୍‌କେ ଯିମା, ଆଉ କାଲ୍‌କେ ଫିର୍ ଘାଏ ଯାଇକିନା ଗାଁରେ ଏକା ଫିର୍ ଘାଏ ଦେଖାମା। ଆଉ ଏଇଟା ହୋମିଓପାଥି ହେୟାର ଅଏଲ୍‌ଟେ, ଏଇଟା ଗୋଟେ ବି ଆନନି। ତ ଆଜିର ଭିଡ଼ିଓକେ ଏନେ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ତବ ତକ୍ ଲାଗି ରହିଲି, ବାଏ ବାଏ, ଟାଟା।